ପୋଲିସକୁ ମହଙ୍ଗା ପଡ଼ିଲା ସେନା କର୍ମଚାରୀଙ୍କ ଉପରେ ଦବଙ୍ଗଗିରି। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇଆଇସିଙ୍କ ସମେତ 5 ପୋଲିସ ସସ୍ପେଣ୍ଡ। ସେପଟେ ବାନ୍ଧବୀଙ୍କୁ ହାଇକୋର୍ଟରୁ ଜାମିନ। ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିଲା ବିଜେଡି ଟିମ୍। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ବିକ୍ଷୋଭ, ଚାକିରିରୁ ବହିଷ୍କାର ଦାବି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା, ନିଲମ୍ବିତ ହେଲେ ଆସୋସିଏଟ୍ ପ୍ରଫେସର। ଆଇସିସି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ, ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଅଗଷ୍ଟ 16ରେ ଘଟିଥିଲା ଅଭାବନୀୟ ଘଟଣା, ଏନ୍ଏଚ୍ଆର୍ସିରେ ହୋଇଛି ମାମଲା। ବର୍ଷା ବିତ୍ପାତର କରୁଣ ଚିତ୍ର, ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ରାସ୍ତାରେ ବେକେ ପାଣି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ଭୋଗରାଇ ବ୍ଲକର ଶହ ଶହ ପରିବାର ଜଳବନ୍ଦୀ। ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ, ଏକର ଏକର ଫସଲ ନଷ୍ଟ। ରାଜଘାଟ ନିକଟରେ ଆଜି ବି ବନ୍ୟା ପାଣି ବିପଦ ସଂକେତ ଉପରେ ପ୍ରବାହିତ। ଭୁବନେଶ୍ୱରରେ ମହିଳା ଅସୁରକ୍ଷିତ। ଭରତପୁର ପରେ ଖଣ୍ଡଗିରିରେ ଲଜ୍ଜା। ଉଦୟଗିରି ପାହାଡ଼ ଉପରେ ଯୁବତୀଙ୍କୁ ଦୁର୍ବ୍ୟବହାର, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଭତ୍ସ କାଣ୍ଡ ନେଇ କମିଶନର ଏବଂ ଡିସିପିଙ୍କ ଦୃଷ୍ଟି ଆକର୍ଷଣ। କାର୍ଯ୍ୟାନୁଷ୍ଠାନ ପାଇଁ ପର୍ଯ୍ୟଟନ ସ୍ଥଳର ସୁରକ୍ଷା ବଢ଼ାଇବାକୁ ବି ଦାବି। ମହଙ୍ଗା ପଡ଼ିଲା ମନ୍ତବ୍ୟ। ଆସିକାରେ ଗଞ୍ଜାମ ସରପଞ୍ଚ ସଂଘର ମେଳି। ବିଧାୟକ ସରୋଜ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ, ବିରାଟ ପ୍ରତିବାଦ ରାଲି। କାର୍ଯ୍ୟାନୁଷ୍ଠାନ ଦାବିରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ପିସି କାରବାର କରି ସରପଞ୍ଚ ମାଲାମାଲ ବୋଲି ବିଧାୟକ ଦେଉଥିଲେ ବିବାଦୀୟ ମନ୍ତବ୍ୟ। ବନ୍ଦ କରାଯାଉ ରେଭେନ୍ସା ନାମ ପରିବର୍ତ୍ତନ ରାଜନୀତି, ନଚେତ୍ ଭଲ ହେବନି ପରିଣତି। ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ପରେ ଜୋରଦାର ଆନ୍ଦୋଳନ। ରେଭେନ୍ସା ଭିତ୍ତିଭୂମିର ବିକାଶ ସହ ଅଧ୍ୟାପକ ସିଟ୍ ପୂରଣ ପାଇଁ ଦାବି। ସରକାରକୁ ଆସିବା ପରେ ବଢୁଛି ବିଜେପି ନେତାଙ୍କ ଗୁଣ୍ଡାଗିରି। ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର କରି ଫସିଲେ ଜୟପୁର ବିଜେପି ନେତା ଗୌତମ ସାମନ୍ତରାୟ। ଥାନାରେ ଏତଲା ଦେଲେ ବିଡିଓ। ଘଟଣାକୁ ନେଇ ସବୁ ସ୍ତରରେ ନିନ୍ଦା। ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ଧାରଣା। ଅଶୋଭନୀୟ ଆଚରଣ ନେଇ ବିଜେପି ନେତୃବୃନ୍ଦଙ୍କୁ ଜଣାଇବେ କହିଲେ ତାରା। ତୀର୍ଥ ପୁଷ୍କରଣୀ କୂଳେ ଆଧ୍ୟାତ୍ମିକ ଭାବ। ପିତୃପୁରୁଷଙ୍କୁ ସ୍ମରଣ କରି ପିଣ୍ଡଦାନ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି ପିତୃପକ୍ଷ। ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରଣୀ, ମହୋଦଧି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ବି ଶ୍ରାଦ୍ଧ ଦେଲେ ପରିବାର ସଦସ୍ୟ।